ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ କୌଣସି ନିଜର ଫାଲତୁ ଜ୍ଞାନ ଦେବା ପାଇଁ ଚାହୁଁନି କିମ୍ବା ସରକାରଙ୍କର ବିଷୟକୁ ନେଇ ମୁଁ ଚର୍ଚ୍ଚା କରିବା ପାଇଁ ଚାହୁଁନି। ଆଜିର ଏହି ଭିଡ଼ିଓରେ ମୁଁ କେଉଁଭଳି ଭାବରେ ପରିସ୍ଥିତିରେ ରହିକି ମୁଁ ଭିଡ଼ିଓ ବନାଉଛି ଏବଂ ଆପଣମାନଙ୍କୁ ବା ଏହି ସମାଜର ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରୁଛି, ସେ ବିଷୟରେ ମୁଁ ଏ ଭିଡ଼ିଓରେ ବନାଉଛି। ସରକାରର କାମ ହେଉଛି ଜନତାମାନଙ୍କୁ ସେବା କରିବା। ସରକାରର କାମ ହେଉଛି ଜନତାର ସୁବିଧା ଅସୁବିଧା ବିପଦ ଆପଦ ସବୁ ସମୟରେ ଛିଡ଼ା ହେବା। ଏଇଟା ନୁହେଁ କି ଜନତା ଯାଇକି ସରକାରକୁ ସାହାଯ୍ୟ କରିବେ ବା ଜନତା ଯାଇକି ସରକାରକୁ ଦେବେ। ତ ଦେଖନ୍ତୁ, ଆମର ଯାହା ବି ଅସୁବିଧା ହଉ ତାକୁ ପାଟି ଫିଟେଇକି କୁହନ୍ତୁ, ନିର୍ଭୟରେ କୁହନ୍ତୁ, ସରକାର ମୁଁ ଆପଣଙ୍କୁ ରାଜଗାଦିରେ ବସେଇଛି, ମୋର ଏଇ ଏଇ ଅଧିକାର ମୋତେ ମିଳିନି ଯେଉଁ ଅଧିକାର ମୋତେ ମିଳିବା କଥା, ମୋତେ ଏଇ ଏଇ ସୁବିଧା ମିଳିନି ଯେଉଁ ସୁବିଧା ମୋତେ ମିଳିବା କଥା। ଆପଣମାନେ ନିର୍ଭୟରେ କୁହନ୍ତୁ, ଡର ଭୟରେ କୁହନ୍ତୁ ନାହିଁ। ନିଜର ହକ୍ ଅଧିକାର ଅଛି, ନିଜର ସେତିକି ପାଇବାର ସେତିକି କ୍ଷମତା ଅଛି, ତ ଆପଣମାନେ କାହିଁକି କହିବେ ନାହିଁ? ଆପଣମାନେ କୌଣସି ଲୋକର ଜିନିଷ ଛଡ଼େଇକି ଆଣୁନାହାନ୍ତି, ଆପଣଙ୍କର ଜିନିଷ ଆପଣଙ୍କର ଯେଉଁଟା ମିଳିବା କଥା, ହକ୍ ଅଧିକାର ମିଳିବା କଥା, ସେଇ ଜିନିଷ ପାଇଁ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି। ତାହେଲେ ଡରୁଛନ୍ତି କାହିଁକି? ମୁଁ ବି ଜାଣିଛି ଏଇ ଭିଡ଼ିଓ ମାଧ୍ୟମରେ ମୋତେ ବହୁତ ଲୋକ ମାନ ଅପମାନ ନିନ୍ଦା କରିବେ ରାଜନେତା ଲୋକମାନେ, କିନ୍ତୁ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ବା ଏଇ ଭିଡ଼ିଓ ଦେଖିକି ନିଜ ପାଇଁ, ମୁଁ ମୋ ପାଇଁ କହୁନି, ନିଜ ପାଇଁ ନିଜ ଅଧିକାର ପାଇଁ ସରକାରଙ୍କ ବିରୋଧରେ କହିବେ, ସରକାରଙ୍କୁ ନିଜର ଅସୁବିଧା ଜଣାଇବେ। ତ ମୋତେ କେତେ ଲୋକ କହୁଛନ୍ତି ଆରେ କାହାର କିଛି କାମ ନାହିଁ, ଭିଡ଼ିଓ ବନାଉଛି ଯାଇକି ଜଙ୍ଗଲରେ, ବଣ ଜଙ୍ଗଲରେ, ଘରେ ଯେତେବେଳେ ଦେଖିଲେ ଦେଖୁଛି ୟୁଟ୍ୟୁବ୍ ହେଉଛି। ହଉ, ମୋର କିଛି ନ କାମ ଥାଉ, କିନ୍ତୁ ବାସ୍ ଆପଣମାନେ ଦୁଇ ପଦ ଶୁଣିକି ମୋର ହୁଏତ 100%ରୁ 1% ବି ମୁଁ ଆପଣମାନଙ୍କ ପାଇଁ କୌଣସି ଭଲ କଥା କହିଥାଇପାରେ। ଆଉ ଏଇ କଥାକୁ ନେଇକି ଆପଣମାନେ ନିଶ୍ଚୟ କାମରେ ଲଗେଇବେ ବୋଲି ମୋର ଆଶା। ପ୍ଲିଜ୍ ମୋ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ମୁଁ ଆପଣମାନଙ୍କ ପାଖରେ ସବୁଦିନ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚେଇବି। ଆଉ ହାତ ମୁଠା ଏକ କରନ୍ତୁ, ସରକାରଙ୍କ ବିରୋଧରେ, ସରକାରଙ୍କର ଅନ୍ୟାୟ ଯେଉଁଟା କରୁଛନ୍ତି ସେଇ ବିରୋଧରେ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ। ଆଉ ଦର୍ଶକ ବନ୍ଧୁ, ଆମ ଘରେ କୌଣସି ଏମିତି ପୁରା ଛାତ ଘର ନାହିଁ କି କୌଣସି ରହିବା ପାଇଁ ଗୋଟେ ଭଲ ବେଡ଼୍ ନାହିଁ କି ରହିବା ପାଇଁ କି ଖାଇବା ପାଇଁ ଆମର ସେତିକି ଭଲ ସୁବିଧା ନାହିଁ। କିନ୍ତୁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତ ମୋତେ ଦୁଇ ଓଳି ଖାଇବା ପାଇଁ ମଧ୍ୟ ଦେଉଛନ୍ତି। କିନ୍ତୁ ଆମ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଖାଇବା ପାଇଁ ମଧ୍ୟ ପାଆନ୍ତି ନାହିଁ ଦୁଇ ଓଳି। ସେମାନେ କେମିତି ପରିସ୍ଥିତିରେ ରହୁଥିବେ? ସେମାନେ ବର୍ଷା କି ଖରା ସମୟରେ ତାଙ୍କୁ ରହିବା ପାଇଁ ବି ସୁବିଧା ନାହିଁ, ରାସ୍ତାରେ ବୁଲି ବୁଲି ରହୁଛନ୍ତି, ଖାଇବା ପାଇଁ ସୁବିଧା ନାହିଁ। ଟିକେ ଭାବନ୍ତୁ, ଯେଉଁ ରାଜନେତା ଯେଉଁ ମନ୍ତ୍ରୀ କହୁଥିଲା ମୁଁ ଦୁଃଖୀ ଦରିଦ୍ରଙ୍କୁ ସେବା କରୁଛି, ରାସ୍ତାରେ ବୁଲୁଥିବା ଲୋକମାନଙ୍କୁ କ'ଣ ଦେଖାଯାଉ ନାହିଁ? ଦେଖାଯାଉଥିବ, କିନ୍ତୁ ସେ ଏବେ ଦେଖୁନି କ'ଣ ପାଇଁ? ତା ପାଖରେ କ୍ଷମତା ଅଛି ଯେ ସେ ଯାହା ଚାହିଁବ ସେଇଟା କରିପାରିବ। ଆମେ ଯଦି ତା ବିରୋଧରେ ସ୍ୱର ଉତ୍ତୋଳନ କରିବା ତାହେଲେ ଆମକୁ ହୁଏତ ଜେଲରେ ଭର୍ତ୍ତି କରିଦେବ, ହୁଏତ ଆମକୁ ଦବାଇବା ପାଇଁ ଚେଷ୍ଟା କରିବ। ମୁଁ ଭାବୁଛି ଏ ଭିଡ଼ିଓ ମୋ ପାଇଁ ବହୁତ ଖରାପ, ମୋ ପାଇଁ ବିପଦ, କିନ୍ତୁ ମୁଁ ଲୋକମାନଙ୍କ ପାଇଁ, ଲୋକମାନଙ୍କର ହକ୍ ଅଧିକାର ପାଇଁ ମୁଁ ସ୍ୱର ଉତ୍ତୋଳନ କରିବାଟା କରିବି। ଆଉ ଦେଖିପାରୁଥିବେ ମୁଁ ଏଇ ଜାଗାକୁ ଆସି ଭିଡ଼ିଓ ବନାଉଛି, ଯେଉଁଟା ଗୋଟେ ତେନ୍ତୁଳି ଗଛ ତଳେ ବସି ମୁଁ ଭିଡ଼ିଓ ବନାଉଛି। ଆଉ ବର୍ତ୍ତମାନ ଆମ ଗାଁରେ ପୁରା ବର୍ଷା ହେଉଛି, ବର୍ଷାରେ ଥାଇ ମଧ୍ୟ ମୁଁ ବାହାରକୁ ଆସିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଏହିପରି ପରିସ୍ଥିତିରେ ଥାଇ ଯଦି ମୁଁ ଭିଡ଼ିଓ ବନେଇ ପାରୁଛି, ଆପଣମାନେ କାହିଁକି କରିପାରିବେ ନାହିଁ? ସମସ୍ତେ ହକ୍ ଅଧିକାର ପାଇଁ, ସରକାରଙ୍କର ନ୍ୟାୟ ପାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଆଉ ଆମେ ମଧ୍ୟ ଚେଷ୍ଟା କରିବା ଏ ଆମ ସମାଜରେ, ଆମ ଗଜପତି ଅଞ୍ଚଳ, ଆମ ମୋହନା ବ୍ଲକ ଅଞ୍ଚଳକୁ ସୁନା ସଂସାର ଭାବରେ ଗଢ଼ି ତୋଳିବା। ଆଉ ଆମମାନଙ୍କର ସମସ୍ତ ଯୁବା ଯୁବତୀମାନଙ୍କର ଏକତା ରହିଲେ ହିଁ ଏ ମୋହନା ଅଞ୍ଚଳ ତଥା ଏ ଆମ ଗଜପତି ଅଞ୍ଚଳ ତଥା ଏ ଆମ ଆଦିବାସୀ ଅଞ୍ଚଳ ସମସ୍ତେ ଭଲରେ ରହିପାରିବେ, ସୁଖରେ ରହିପାରିବେ, ଯେତିକି ହକ୍ ଅଧିକାର ଅଛି ସେଇଟା ପାଇପାରିବେ। ଏଇଟା କେବଳ ଆମ ଯୁବା ଯୁବତୀମାନଙ୍କ ପାଇଁ ମୁଁ ବିଶେଷ କରି କହୁଛି। ସମସ୍ତେ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ ଏ ଆମ ଅଞ୍ଚଳକୁ ପରିବର୍ତ୍ତନ କରିବା ପାଇଁ, ସୁନାର ସଂସାର ଗଢ଼ି ତୋଳି ସମସ୍ତଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ। ରହିଲି।